ତାଲା ବନ୍ଦରେ ଚାଲିଛି ଦେଶୀ ମଦର କାରବାର। ମାଲେମାଲ ହେଉଛନ୍ତି ମଦ ବେପାରୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିସିଡା ଗ୍ରାମରେ ଚାଲିଛି ଏପରି ଖୁଲ୍ଲମ ଖୁଲ୍ଲା ନିଶା ବ୍ୟବସାୟ। ସାରା ରାଜ୍ୟରେ କରୋନା ମହାମାରୀକୁ ରକ୍ଷା ପାଇବା ପାଇଁ ତାଲା ବନ୍ଦ ଘୋଷଣା କରିଛନ୍ତି ସରକାର। ଏପରିକି ଯାତ୍ରୀବାହୀ ଯାନବାହନ ଚଳାଚଳ ବନ୍ଦ ସାଙ୍ଗକୁ ଅତ୍ୟାବଶ୍ୟକ ଦୋକାନକୁ ବାଦ ଦେଲେ ସମସ୍ତ ଦୋକାନ ବଜାରକୁ ବନ୍ଦ ରଖାଯାଇଛି। କିନ୍ତୁ ରିସିଡା ଗ୍ରାମ ପଞ୍ଚାୟତର ଜଣେ ଦୁଇ ଜଣ ଲୋକ ଦେଶୀ ମଦ ବାହାର ଜିଲ୍ଲାମାନଙ୍କ ଠାରୁ ଆଣୁଥିବା ନଜରକୁ ଦେଖିବାକୁ ମିଳିଛି। ଏପରିକି ସେମାନଙ୍କ ନାମରେ ବହୁତ ଥର ଥାନାରେ ଏକାଧିକ ମାମଲା ରୁଜୁ ଥିବା ବେଳେ କିଏ ମାସେ ତ କିଏ 2 ମାସ ଜେଲ୍ ଯାଇ କଣ୍ଡିସନ ବେଲ୍ରେ ବାହାରୁଥିବା ଦେଖିବାକୁ ମିଳିଛି। ତଥାପି ଏଠାରେ ପୂର୍ବ ସୂଚନା ମୁତାବକ ଏମରାମପୁର ଥାନା କିଛି ଅଫିସର ଲାଞ୍ଚ ନେଉଥିବା ବିଷୟକୁ ସେମାନଙ୍କୁ କୋର୍ଟ ଚାଲାଣ ହେଉଥିବା ମଧ୍ୟ ଚର୍ଚ୍ଚାରେ ବିଷୟ ପାଲଟିଥିବା ସତ୍ତ୍ୱେ ଏହି ଅଞ୍ଚଳ ଲୋକେ ପୋଲିସ ଓ ଥାନା ପ୍ରତି ବିଶ୍ୱାସ ତୁଟି ଯାଇଛି। ରକ୍ଷକ ଯଦି ଭକ୍ଷକ ହେଲେ ଭରସା କରିବେ କାହାକୁ? ଏହି ଅଞ୍ଚଳରେ ବିଭିନ୍ନ ଅପରାଧ କାମ ହେଉଥିବା ବାରମ୍ବାର ଥାନାମାନଙ୍କରେ ଏତଲା ହେଉଥିଲେ ମଧ୍ୟ ଏ ଅଞ୍ଚଳରେ ଦିନ ଦ୍ୱିପହରରେ ଖୋଲମ ଖୋଲାରେ ଚାଲିଛି ଦେଶୀ ମଦର ବନ୍ୟା। ତେବେ ସରକାର ଏସବୁକୁ ବନ୍ଦ କରିବା ପାଇଁ ପୋଲିସ ଓ ଅବକାରୀ ବିଭାଗକୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଅବକାରୀ ବିଭାଗର ବାବୁମାନେ ଦୃଷ୍ଟି ଗୋଚରରେ ଆସୁନି ନା ଜାଣିଶୁଣି ଭାଟି ମାଲିକଙ୍କ ସହ ମିଳିମିଶି ଏସବୁ କାର୍ଯ୍ୟ ଚାଲିଛି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ବହୁତ ଅସନ୍ତୋଷ ପ୍ରକାଶ ପାଇଛି। କର୍ଲାମୁଣ୍ଡା ବ୍ଲକର ରିସିଡା ପଞ୍ଚାୟତ ହେଉଛି ଗୋଟିଏ ରାଜସ୍ୱ ଗ୍ରାମ। ଏଣୁ ଏ ଅଞ୍ଚଳରେ ବାରମ୍ବାର ଦେଶୀ ମଦ ବାହାର ଜିଲ୍ଲାରୁ ଆସୁଛି। ଏ ବିଷୟକୁ ନେଇକି କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟ ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମ ଉନ୍ନୟନ କମିଟି ଓ ଶିକ୍ଷିତ ଯୁବକ ଗୋଷ୍ଠୀ ଦାବି କରିଛନ୍ତି।
ମୋ ନାଁ ହେଉଛି ସୁଶାନ୍ତ ମଲ୍ଲିକ, ଜଣେ ସମାଜସେବୀ ଓ ଆମ ଅଞ୍ଚଳର ସାମ୍ବାଦିକ। ଏଇଟା ପୂର୍ବତନ ଆଇଆଇସି ମାନେ ବି ଥିଲେ। ଆମର ଏ ଗାଁକେ ବେଶୀ କରି ନମ୍ବର 1, 2 ନମ୍ବର ଗାଁ ବୋଲିକିରି ଜଣାଶୁଣା ଗାଁ ବୋଇଲେ ବି ଚଲେ। ଏନେ ବହୁତ କାରବାର ଦେଶୀ ମଦ ନେ ବି ବାରମ୍ବାର ଜଣେ ଦୁଇ ଜଣ ଯାଉଛତ ଦଉଛତ, କଣ୍ଡିସନ ବେଲରେ ବି ବାହାରୁଛନ୍। ସେମାନଙ୍କ ନାଁରେ ବି ଏକାଧିକ ମାମଲା ମାନେ ବି ରୁଜୁ ହେଇଛେ, ବାହାର ଜିଲ୍ଲା ମାନକେ ବି ଆନୁଛନ୍। ତାରପରେ ଆମର ଏଇ ଫାଣ୍ଡି ଅଣ୍ଡରନେ ଯେତେ ଦେଶୀ ମଦ କାରବାର ହଉଛି, ଆମେ ସେଟା ନିନ୍ଦା କରୁଛୁ। ସେମାନେ ଜେଲ୍ ଗଲେ ବି 2 ମାସ ମାସେ ଲେଖା ରହିଲେ ବି, ଏକାଧିକ ମାମଲା ରୁଜୁ ହେଇଥିଲେ ବି କଣ୍ଡିସନ ବେଲରେ ବି ସେମାନେ ବାହାରୁଛନ୍। ସେଥିପାଇଁ ଆମେ ଅନୁରୋଧ କରିଥିନୁ, ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକେ, ଆଗାମୀ ଅଧ୍ୟାୟରେ ଆମର ଯେନ୍ ପୂର୍ବତନ ଆଇଆଇସି ଥିଲେ ଉତ୍ତମ କୁମାର ସାହୁ ବୋଲିକିରି, ଇମାନକେ ସମସ୍ତଙ୍କୁ ଧରି ପାରୁଥିଲେ। ଆର୍ ରାମପୁର ଏରିଆର ଥାନା ଅଣ୍ଡରରେ ଯେତେ ଗ୍ରାମାଞ୍ଚଳ ମାନେ ବି ଅଛି, ସବୁ ଦୁଇ ନମ୍ବରୀକେ ଏକଲା ଜଣେ ଚଢ଼ଉ କରିକିରି ସମସ୍ତଙ୍କୁ ସାବାଡ଼ କରିପାରୁଥିଲେ। ହେଲେ ବହୁତ ଦୁଃଖର ବିଷୟ ଯେ ଏହି ବର୍ଷେ ଦେଢ଼ ବର୍ଷ ଭିତରେ କିଛି ରାମପୁର ଥାନାର କିଛି ଅଫିସର ନାଁରେ ବି ଲାଞ୍ଚ ନେଉଥିବାର ଅଭିଯୋଗ ମାନେ ଆସିକିରି କାହାକେ କେନ୍ତା କୋର୍ଟ କଚେରୀ ପତେ ବି କୋର୍ଟ ଚାଲାଣ ମାନେ ବି ହେବାର ଦ୍ୱାରା ଏ ଅଞ୍ଚଳର ଲୋକେ ରକ୍ଷକ ଯଦି ଭକ୍ଷକ ହେଲେ କାହାକେ ଆମେ ଭରସା କରମୁ ବୋଲି ଅଞ୍ଚଳ ଲୋକମାନେ ବି ପ୍ରକାଶ କରୁଛନ୍। ସେଥିପାଇଁ ଆମେ ଉତ୍ତମ କୁମାର ସାର୍ ଯେତେବେଳେ ଥିଲେ, ତାଙ୍କର ସାଥିରେ ଆମେ କାମ କରି କରି ବହୁତ ଗୁଡ଼ାଏ ଦୁର୍ନୀତିର ପର୍ଦ୍ଦାଫାଶ କରି କରି ନ୍ୟୁଜ୍ ମାନେ ବି ବାହାର କରିପାରିଥିଲୁ। ଏବେ ଦେଖୁଛୁ ଯେ ଆମର କର୍ଲାମୁଣ୍ଡା ବ୍ଲକ ରିସିଡା ପଞ୍ଚାୟତ ବେଶୀ କରି ଦେଶୀ ମଦ କାରବାରରେ ଲକଡାଉନରେ ବେଶୀ ଚାଲୁଛି। ସେମାନକେ ବାରମ୍ବାର ଚଢ଼ଉ କଲେ ବି ଜିନିଷ ବି ଧରା ପଉଛ, ଦେଶୀ ମଦ ବି ଧରା ପଉଛ, ଯଉଛତ ଫେର ଔଛତ, କାର ଗାଡ଼ି ଧରା ପଡ଼ିଲା।
କଳାହାଣ୍ଡି ଜିଲ୍ଲାରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।